ଠିକ୍ କହିଛନ୍ତି, ଲୋକଙ୍କୁ ବୁଝେଇବା ଆଉ ଦରକାର ନାହିଁ, କିନ୍ତୁ କିଛି ଲୋକ ବୁଝି ନାହାନ୍ତି। ଇଏ ଦେଖନ୍ତୁ, ମୁଁ ସିଧାସଳଖ ଡେଲି ମାର୍କେଟ ଯେଉଁ ଥାଏ ସେ ରାସ୍ତାରେ ଅଛି। ଆପଣଙ୍କୁ କୌଣସି ପ୍ରକାର ଲାଗିବନି ଯେ ଲକଡାଉନ୍ ଏଠି ଲାଗୁ ଏବେ ବି ଅଛି। ସତେ ଯେମିତି ଲାଗୁଛି ଲକଡାଉନ୍ ଉଠିଯାଇଛି। ଯେହେତୁ 7ଟାରୁ 12:30 ଲୋକଙ୍କ ବଜାର କରିବା ପାଇଁ ଯେଉଁ ସମୟ ଦିଆଯାଇଛି, ତାର ବେଶ ଫାଇଦା ଆଜି ବି ଲୋକେ ନେଉଛନ୍ତି। ଆଜି ବି ଆପଣ ବାଇକ୍ରେ ଦୁଇ ଦୁଇ ଜଣ ବସିଥିବାର ଦେଖୁଥିବେ। ଆପଣ ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଯେ ଦେଖନ୍ତୁ, ବାଇକ୍ରେ ଦୁଇ ଦୁଇ ଜଣ ବସିକି ଯାଉଛନ୍ତି। ଯଦିଓ ବାରଣ କରାଯାଇଛି, ତାହେଲେ ଏଇ ଦେଖନ୍ତୁ, ବାଇକ୍ରେ ତିନି ଜଣ ବସିକି ଯାଉଛନ୍ତି। ତ ଆପଣ କୌଣସି ହିସାବରେ ଭାବିପାରିବେନି ଯେ ଲକଡାଉନ୍ ଚାଲିଛି। ଆପଣ ଯାହା କହୁଥିଲେ, ଲୋକଙ୍କୁ ବୁଝେଇବା ଆଉ ଦରକାର ନାହିଁ ଯେ ଆପଣ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଲକଡାଉନକୁ ମାନନ୍ତୁ, ଏଇଟା ବୁଝେଇବା ଦରକାର ନାହିଁ। କିନ୍ତୁ କିଛି ଲୋକ ଆଜି ବି ବୁଝି ନାହାନ୍ତି। କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଭବାନୀ, ଦେଖନ୍ତୁ ଯେ ଯଦିଓ ବଲାଙ୍ଗୀର ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି, ଗୋଟିଏ ମଧ୍ୟ ପଜିଟିଭ୍ ଚିହ୍ନଟ ହେଇନାହାନ୍ତି, ଏ ସବୁଠୁ ଭଲ ଖବର। କିନ୍ତୁ ଗୋଟିଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସକିଂ ନ୍ୟୁଜ୍ ମଧ୍ୟ ଆସୁଛି ଯେ ଯେଉଁ ଦାଦନ ବାହାରେ ରହିଯାଇଛନ୍ତି, କିଛି ଦାଦନ ଏବେ ଟ୍ରକ୍ ପରେ ଟ୍ରକ୍ ବସିକି ସେମାନେ ପରିବର୍ତ୍ତନ କରିକି ସେମାନେ ଏପରିକି ବର୍ଡ଼ର ଡେଇଁକି ଓଡ଼ିଶାକୁ ପ୍ରବେଶ କରୁଛନ୍ତି ବଲାଙ୍ଗୀର ଜିଲ୍ଲାକୁ। ଏଭଳି ଗୋଟେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମ ହାତରେ ଲାଗିଛି। ଯିଏ ଗୁଜୁରାଟରୁ ଓଡ଼ିଶା ପର୍ଯ୍ୟନ୍ତ ବଲାଙ୍ଗୀର ତୁରେକେଲାକୁ ଆସିବା ପାଇଁ ସେ ପ୍ରାୟ 5ରୁ 6ଟି ଟ୍ରକ୍ ପରିବର୍ତ୍ତନ କରିଛନ୍ତି ଏବଂ ଆସିକି ପହଞ୍ଚିଛନ୍ତି। ତ ଯଦି ଗୋଟିଏ ଭିଜୁଆଲ୍ ଆମ ହାତରେ ଲାଗିଛି, ଅନ୍ୟ ନିଶ୍ଚିତ ଭାବରେ ଅନ୍ୟ ଦାଦନମାନେ ମଧ୍ୟ ଫେରୁଥିବେ, ଅନ୍ୟ ଶ୍ରମିକମାନେ ଫେରୁଥିବେ। ଇଏ ବଲାଙ୍ଗୀର ପାଇଁ ଗୋଟେ ବଡ଼ ଖବର। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ସେ କ୍ଷମତା ବ୍ୟବହାର କରିବା ବହୁତ ଜରୁରୀ ହୋଇପଡ଼ିଛି। ଭବାନୀ ଦେଖନ୍ତୁ, ଲକଡାଉନ୍ ଥିବା ପର୍ଯ୍ୟନ୍ତ ଆମେ ତ ପଜିଟିଭ୍ ବାହାରି ନାହିଁ, ଗ୍ରୀନ୍ ଜୋନ୍ରେ ଅଛୁ। କିନ୍ତୁ ଲକଡାଉନ୍ ଉଠିଲା ପରେ ବଲାଙ୍ଗୀର ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ହେବ। କାରଣ ବଲାଙ୍ଗୀରର ଲକ୍ଷ ଲକ୍ଷ ଲୋକ ବାହାରେ ଯେଉଁ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ, ସେମାନେ ରହିଯାଇଛନ୍ତି। ସେମାନେ ତାପରେ ଫେରିବେ ଏବଂ ତାପରେ ଜିଲ୍ଲା ପ୍ରଶାସନର, ପୋଲିସ ପ୍ରଶାସନର ଦାୟିତ୍ୱ ବଢ଼ିଯିବ ଯେ ସେ ଲୋକଙ୍କୁ କିଭଳି ଭାବରେ ପରୀକ୍ଷା କରାଯିବ, କ୍ୱାରେଣ୍ଟାଇନ୍ରେ ରଖାଯିବ, ଆଇସୋଲେସନରେ ରଖାଯିବ। ଇଏ ଗୋଟେ ବଡ଼ ସମସ୍ୟା। ଗତକାଲି ଏ ନେଇକି ଆମେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ କହୁଥିଲେ ଆର ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଯେ କିଭଳି ଭାବରେ ତାଙ୍କୁ ରଖାଯିବ, ଚେକ୍ କରାଯିବ, କ୍ୱାରେଣ୍ଟାଇନ୍ କରାଯିବ। କିନ୍ତୁ ବର୍ତ୍ତମାନ ମୋଟାମୋଟି ଯଦି ଆପଣ ଦେଖିବେ, ଲକଡାଉନର 29 ଦିନରେ ଲୋକଙ୍କ ଭିତରେ ଗୋଟିଏ ସଚେତନତା ଆସିଛି, କୌଣସି ଲୋକ ବିନା ମାସ୍କରେ ବାହାରୁନାହାନ୍ତି, ମୁହଁ ଢାଙ୍କିକି ବାହାରୁଛନ୍ତି। ଇଏ ଗୋଟେ ସଚେତନତା 100% ଲୋକଙ୍କ ପାଖରେ ଆସିଛି। କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଅମାନିଆ ହେଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ମାନୁନାହାନ୍ତି।